ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ନାଲକୋ ଜମିହରାଙ୍କୁ ସାନ୍ତ୍ୱନା ଦେଲେ ସ୍ଥାନୀୟ ଜନପ୍ରତିନିଧି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଆଜକୁ ଦୀର୍ଘ 40 ବର୍ଷ ଧରି ଜମିହରା ହୋଇଥିବା ଅଞ୍ଚଳବାସୀ ଏବଂ ଦୁଇ କଲୋନୀ ଗ୍ରାମବାସୀ 12 ଦିନ ଧରି ଯେଉଁ ରାସ୍ତା ରୋକ କରିଥିଲେ, ସେହି ସ୍ଥାନରେ ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କ ସମେତ ଜିଲ୍ଲା ପରିଷଦ ପୂର୍ଣ୍ଣିମା ଜାନି, ଭାଇସ୍ ଚେୟାରମ୍ୟାନ୍ ମୁରଲୀ ଖରା, ମାଟାମ ବାବୁ ଏବଂ କ୍ଷୀର ଚୌଧୁରୀ ଉପସ୍ଥିତ ରହି ଏହି ଅଞ୍ଚଳବାସୀ ଓ ଗ୍ରାମବାସୀଙ୍କ ଦୁଃଖ ବୁଝିଥିଲେ। ପଟ୍ଟାଙ୍ଗୀ ବିଧାୟକ କହିଥିଲେ ଯେ ଯେଉଁ ଜମି ନିମନ୍ତେ 14 କୋଟି ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଜମିହରା ଅଞ୍ଚଳବାସୀ, ଏ ବିଷୟରେ ମୁଁ ନାଲକୋ ମ୍ୟାନେଜମେଣ୍ଟମାନଙ୍କ ସହ ଆଲୋଚନା କରି ଆପଣମାନଙ୍କ ସମସ୍ୟା ଦୂର କରିବାକୁ ଚେଷ୍ଟା କରିବି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଖରା ତରାରେ ବସୁଛନ୍ତି, ପାଣିର ମଧ୍ୟ ନିଶ୍ଚିତ ଭାବରେ ଅସୁବିଧା ଅଛି। ସେଇ ଟାଣ।
ଆସିଥିଲୁ, ଯାହାକି LDP ବିସ୍ଥାପିତ ପରିବାର ସମସ୍ତ ଜମି, ଘର ଦ୍ୱାର ସବୁ ହରେଇ ଯାହାକି ନାଲକୋକୁ ଟେକି ଦେଇଥିଲା, ଯାହାକି ଏସିଆର ଏକ ବୃହତ୍ ଆଲୁମିନା କାରଖାନା ଗଢ଼ି ଉଠିଥିଲା, ତାକି ସାରା ୱାର୍ଲଡରେ ନାଲକୋ ଏକ ବାନା ଉଡ଼େଇଥିଲା। ସେ ବାନା ଉଡ଼େଇବାର ସବୁଠୁ ବଡ଼ ହକଦାର LDP ଭାଇ ଓ ଭଉଣୀମାନେ। ତାଙ୍କର ସମସ୍ତ ଜମି ଘର ଦ୍ୱାର ଦେଇ ଏସିଆର ଏକ ନମ୍ବର 1 ଫ୍ୟାକ୍ଟ୍ରି ଗଢ଼ି ଉଠିଛି।
ଆଜି ଯେଉଁ ML sir ଆସିଥିଲେ, ସେ ବିଷୟରେ କେତେ ଆପଣ ଯତ୍ନପୂର୍ବକରେ ଅଛନ୍ତି ଯେ ଆମର କିଛି ପରସେଣ୍ଟ ସକ୍ସେସଫୁଲ୍ ହେବ ବୋଲି?
ଆମେ ତ ପୁରା ବିଶ୍ୱାସ ଅଛୁ, ପୁରା ସାରା ବିସ୍ଥାପିତ ପରିବାର ସମସ୍ତେ ଆଶାବାଦୀ, ଯାହାକି ଆମର ସ୍ଥାନୀୟ ବିଧାୟକ ଆଉ ଆମର ତିନି ଗୋଟି ବିଧାୟକ, ତା ସହିତ ସିଡ୍ କର୍ପୋରେସନର ଚେୟାରମ୍ୟାନ୍ ମଧ୍ୟ ଆସିଥିଲେ, ଆମ ସହିତ ଯୋଗାଯୋଗ କରିଥିଲେ। ତାଙ୍କ ବିଧାନସଭା ଚାଲିଥିଲା ସମୟରେ ଏକ ଅଘଟଣ ଘଟିଥିଲା, ବାକି ଆନ୍ଦୋଳନକାରୀ ଆଉ ପ୍ରଶାସନ ମଧ୍ୟରେ ଯାହା ଗୋଟେ ଲାଠିଚାର୍ଜ ହେଇଥିଲା, ତାହା ଶୁଣି ସେମାନେ ବିଧାନସଭା ଛାଡ଼ି ମଧ୍ୟ ଆମ ଗହଣରେ ଆସି ଛାତ୍ରାଳୟ ପହଞ୍ଚିକି ଗୋଟେ ଆଲୋଚନା କରିଥିଲେ। ତା ପରଦିନ ମଧ୍ୟ ନାଲକୋ କର୍ତ୍ତୃପକ୍ଷ ସହିତ ଆଲୋଚନା କରି କିଛି ଆମ ପାଇଁ ଯାହା ସବୁ ଦାବି ରଖିଥିଲୁ ତାହା ପୁରା କରିବା ପାଇଁ।
ଏ ବିଷୟରେ କ'ଣ କହିବେ ସାର୍?
ଏଇଟା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନେ ଜାଣନ୍ତି, ବହୁ ବର୍ଷ ହେଲା ଏମାନଙ୍କ ସହିତ ଯେଉଁ ଅନ୍ୟାୟ ହେଉଛି, ପୂର୍ବରୁ ମଧ୍ୟ ଆମେ ବହୁବାର ସଂଗ୍ରାମ କରିଥିଲୁ, ଜଡ଼ିତ ହେଇକି ଜୟରାମ ପାଇଁ ନାଲକୋ ବାରମ୍ବାର କେବଳ ଠକି ଚାଲିছে। ତେଣୁ ଏ ଜିନିଷ ଆଜି ନହେଲେ ନିଶ୍ଚିତ ଭାବରେ ନିରସ୍ତ ହେବ। ଆଉ ଏଥିପାଇଁ ବୋଲିକି ଖାଲି LDP ନୁହଁ, LDP ପଛରେ ଏ ଅଞ୍ଚଳର ସମସ୍ତ ଅଧିବାସୀ ଆଗେଇଯିବୁ ଆଉ।
ଆସନ୍ତୁ ଶୁଣିବା।
ସେମିଳିଗୁଡ଼ା ପ୍ରତିନିଧି ରାଜେଶ ପାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।